ଶ୍ରୋତାବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବଦ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗ। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ତୃତୀୟୋऽଧ୍ୟାୟଃ। ଅର୍ଜୁନ ଉବାଚ, ଜ୍ୟାୟସି ଚେତ୍ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ, ତତ୍କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସୀବ ମେ। ତଦେକଂ ବଦ ନିଶ୍ଚିତ୍ୟ ୟେନ ଶ୍ରେୟୋऽହମାପ୍ନୁୟାମ୍। ଏହାର ଆକ୍ଷରିକ ଅର୍ଥ ହେଲା, ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ଯଦି ଆପଣ କର୍ମ ଅପେକ୍ଷା ବୁଦ୍ଧି ବା ଜ୍ଞାନକୁ ଶ୍ରେଷ୍ଠ ମନେ କରନ୍ତି, ତେବେ ହେ କେଶବ, ମୋତେ ଘୋର କର୍ମରେ କାହିଁକି ନିୟୋଜିତ କରୁଛନ୍ତି? ଆପଣ ନିଜର ମିଶ୍ରିତ ବଚନ ଦ୍ୱାରା ମୋ ବୁଦ୍ଧିକୁ ମୋହିତ ପ୍ରାୟ କରୁଛନ୍ତି। ତେଣୁ ଆପଣ ସ୍ଥିର କରି ଗୋଟିଏ କଥା କୁହନ୍ତୁ, ଯଦ୍ୱାରା ମୋର କଲ୍ୟାଣ ହେବ। ବ୍ୟାଖ୍ୟା। ଜନାର୍ଦ୍ଦନ ଏହି ପଦରେ ଅର୍ଜୁନ ସତେ ଯେପରି ଏହି ଭାବ ବ୍ୟକ୍ତ କରୁଛନ୍ତି, ହେ କୃଷ୍ଣ, ଆପଣ ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତି, ତେଣୁ ମୋ ଅଭିଳାଷ ମଧ୍ୟ ଅବଶ୍ୟ ପୂର୍ଣ୍ଣ କରିବେ। ଜ୍ୟାୟସି ଚେତ୍ କର୍ମଣସ୍ତେ ନିୟୋଜୟସି କେଶବ। ମନୁଷ୍ୟ ଅନ୍ତଃକରଣର ଏକ ଦୁର୍ବଳତା ହେଲା, ସେ ପ୍ରଶ୍ନ କରି ଉତ୍ତର ରୂପେ ମଧ୍ୟ ବକ୍ତାଙ୍କଠାରୁ ନିଜ ଭାବନା ଅଥବା ସିଦ୍ଧାନ୍ତର ସମର୍ଥନ ଆଶା କରେ। ବକ୍ତାଙ୍କ ନିର୍ଦ୍ଦେଶ ମନାନୁକୂଳ ହେଉ ବା ପ୍ରତିକୂଳ ହେଉ, ତାହାକୁ ପାଳନ କରିବା ନିମନ୍ତେ ଦୃଢ଼ ନିଶ୍ଚୟ କରିବା ହିଁ ଶୂରବୀରତା ଏବଂ ଅନ୍ୟ ସବୁ ହେଉଛି ଦୁର୍ବଳତା ବା ଭୀରୁତା। ତେଣୁ ଏହାକୁ ଦୁର୍ବଳତା କୁହାଯାଇଛି। ଏହି ଦୁର୍ବଳତା ଯୋଗୁଁ ହିଁ ମନୁଷ୍ୟକୁ ପ୍ରତିକୂଳତା ସହିବାରେ କଠିନତା ଅନୁଭୂତ ହୁଏ। ସେହି ପ୍ରତିକୂଳତା ସହି ନ ପାରିଲେ ଭଲ ପଣିଆର ବେଶ ଧାରଣ କରେ, ଅର୍ଥାତ୍ ଭଲପଣର ରୂପ ଧାରଣ କରି ମନ୍ଦ ଆସିଯାଏ। ଯେଉଁ ମନ୍ଦ ଭଲ ରୂପ ଧାରଣ କରି ଆସେ, ତାକୁ ତ୍ୟାଗ କରିବା ଅତି କଠିନ ହୁଏ। ଅର୍ଜୁନଙ୍କଠାରେ ମଧ୍ୟ ହିଂସା ତ୍ୟାଗ ରୂପକ ଭଲ ପଣିଆ ବେଶରେ କର୍ତ୍ତବ୍ୟ ତ୍ୟାଗ ରୂପକ ମନ୍ଦଗୁଣ ଆସିଛି। ତେଣୁ ସେ କର୍ତ୍ତବ୍ୟ କର୍ମ ଅପେକ୍ଷା ଜ୍ଞାନକୁ ଶ୍ରେଷ୍ଠ ଭାବୁଛନ୍ତି। ଏଥିପାଇଁ ସେ ଏଠାରେ ପ୍ରଶ୍ନ କରୁଛନ୍ତି, ଯଦି ଆପଣ କର୍ମଠାରୁ ଜ୍ଞାନକୁ ଶ୍ରେଷ୍ଠ ମନେ କରନ୍ତି, ତେବେ ମୋତେ ଯୁଦ୍ଧ ରୂପକ ଘୋର କର୍ମରେ ନିୟୋଜିତ କରୁଛନ୍ତି କାହିଁକି? ଭଗବାନ ଦ୍ୱିତୀୟ ଅଧ୍ୟାୟର 39 ନମ୍ବର ଶ୍ଲୋକରେ ବୁଦ୍ଧିର୍ଯୋଗେ ପଦ ଦ୍ୱାରା ସମବୁଦ୍ଧି ଅର୍ଥାତ୍ ସମତା କଥା କହିଥିଲେ, କିନ୍ତୁ ଅର୍ଜୁନ ତାହାକୁ ଜ୍ଞାନ ବୋଲି ବୁଝିନେଲେ। ଏଣୁ ସେ ଭଗବାନଙ୍କୁ କହୁଛନ୍ତି, ହେ ଜନାର୍ଦ୍ଦନ, ଆପଣ ପ୍ରଥମେ କହିଲେ ମୁଁ ସାଂଖ୍ୟ ଯୋଗରେ ଏହି ସମବୁଦ୍ଧି କହିଦେଲି। ଏବେ ତୁମେ ଏହାକୁ ଯୋଗ ବିଷୟରେ ଶୁଣ। ଏହି ବୁଦ୍ଧିରେ ଯୁକ୍ତ ହୋଇ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। କିନ୍ତୁ ଜ୍ଞାନ ହେଲେ ଯାଇ କର୍ମବନ୍ଧନ ତୁଟିବ। ଆପଣ ଏକଥା ମଧ୍ୟ କହିଲେ ଯେ ବୁଦ୍ଧି ଯୋଗ ଅର୍ଥାତ୍ ଜ୍ଞାନଠାରୁ କର୍ମ ଅତ୍ୟନ୍ତ ନିକୃଷ୍ଟ। ଯଦି ଆପଣଙ୍କ ମତାନୁସାରେ କର୍ମଠାରୁ ଜ୍ଞାନ ଶ୍ରେଷ୍ଠ ଓ ଉତ୍ତମ, ତେବେ ମୋତେ ଶାସ୍ତ୍ରବିହିତ ଯଜ୍ଞ, ଦାନ, ତପ ପ୍ରଭୃତି ଶୁଭ କର୍ମରେ ମଧ୍ୟ ଲଗାଇବା ଉଚିତ ନୁହେଁ, କେବଳ ଜ୍ଞାନରେ ଲଗାଇବା ଉଚିତ। କିନ୍ତୁ ଓଲଟା ଆପଣ ମୋତେ ଦିନସାରା ନରସଂହାର କରିବା ପାଇଁ ପଡ଼ୁଥିବା ଯୁଦ୍ଧ ଭଳି ଅତ୍ୟନ୍ତ କ୍ରୂର କର୍ମରେ କାହିଁକି ଲଗାଉଛନ୍ତି? ପ୍ରଥମେ ଅର୍ଜୁନଙ୍କ ମନରେ ଯୁଦ୍ଧ କରିବାର ଉତ୍ସାହ ଥିଲା ଏବଂ ସେ ସେଥିରେ ଉତ୍ସାହିତ ହୋଇ ଭଗବାନଙ୍କୁ କହିଲେ, ହେ ଅଚ୍ୟୁତ, ଦୁଇ ସେନାଙ୍କ ମଧ୍ୟ ଭାଗରେ ମୋ ରଥ ରଖନ୍ତୁ, ଯଦ୍ୱାରା ମୁଁ ଦେଖିପାରିବି ଯେ କେଉଁମାନେ ମୋ ସାଙ୍ଗରେ ଯୁଦ୍ଧ କରିବାକୁ ସମକକ୍ଷ। କିନ୍ତୁ ଭଗବାନ ଯେତେବେଳେ ଉଭୟ ସେନାଙ୍କ ମଧ୍ୟରେ ଭୀଷ୍ମ, ଦ୍ରୋଣ ତଥା ରାଜାମାନଙ୍କ ସମ୍ମୁଖରେ ରଥ ଠିଆ କରି କହିଲେ, ତୁମେ ଏହି କୁରୁବଂଶୀମାନଙ୍କୁ ଦେଖ, ସେତେବେଳେ ଅର୍ଜୁନଙ୍କର କୌଟୁମ୍ବିକ ମୋହ ଜାଗ୍ରତ ହେଲା। ମୋହ ଜାଗ୍ରତ ହେବାରୁ ତାଙ୍କ ବୁଦ୍ଧି ଯୁଦ୍ଧରୁ ଓ କର୍ମରୁ ଉପରତ ହୋଇ ଜ୍ଞାନ ଆଡ଼କୁ ଚାଲିଗଲା।
କାରଣ ଜ୍ଞାନରେ ଯୁଦ୍ଧ ପରି କ୍ରୂର କର୍ମ କରିବାକୁ ପଡ଼େ ନାହିଁ। ସେଥିପାଇଁ ଅର୍ଜୁନ କହୁଛନ୍ତି, ମୋତେ ଆପଣ ଘୋର କର୍ମରେ କାହିଁକି ନିୟୋଜିତ କରୁଛନ୍ତି? ଏଠାରେ ବୁଦ୍ଧି ପଦଟିକୁ ଜ୍ଞାନ ଅର୍ଥରେ ନିଆଯାଇଛି। ଯଦି ଏଠାରେ ବୁଦ୍ଧି ପଦର ଅର୍ଥ ସମବୁଦ୍ଧି ବା ସମତା ଗ୍ରହଣ କରିବା, ତେବେ ବ୍ୟାମିଶ୍ର ପଦର ଯଥାର୍ଥତା ରହିବ ନାହିଁ। କାରଣ ଦ୍ୱିତୀୟ ଅଧ୍ୟାୟର 48 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ଯୋଗରେ ସ୍ଥିତ ହୋଇ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି। ଯଦି ଅର୍ଜୁନଙ୍କ ଧାରଣାରେ ସନ୍ଦେହଜନକ ଦୁଇଟି କଥା ରହିବ, ତେବେ ଯାଇ ବ୍ୟାମିଶ୍ର ବଚନ ପଦ ଯଥାର୍ଥ ହେବ ଏବଂ ତାପରେ ଏ ପ୍ରଶ୍ନ ସମ୍ଭବ ହେବ ଯେ ଯଦି ଆପଣଙ୍କ ମତରେ କର୍ମଠାରୁ ଜ୍ଞାନ ଶ୍ରେଷ୍ଠ, ତେବେ ମୋତେ ଘୋର କର୍ମରେ କାହିଁକି ଲଗାଉଛନ୍ତି? ଦ୍ୱିତୀୟତଃ, ଭଗବାନ ଆଗକୁ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତରରେ ଦୁଇଟି ନିଷ୍ଠା କଥା କହିବେ ଯେ ଜ୍ଞାନ ଯୋଗରେ ଜ୍ଞାନୀମାନଙ୍କର ନିଷ୍ଠା ହୁଏ ଏବଂ କର୍ମଯୋଗରେ ଯୋଗୀମାନଙ୍କର ନିଷ୍ଠା ହୁଏ। ଏଥିରୁ ମଧ୍ୟ ଅର୍ଜୁନଙ୍କ ପ୍ରଶ୍ନରେ ପ୍ରଯୁକ୍ତ ବୁଦ୍ଧି ପଦର ଅର୍ଥ ଜ୍ଞାନ ବୋଲି ବୁଝିବା ଯୁକ୍ତିସଙ୍ଗତ ମନେ ହେଉଛି। ଯେକୌଣସି ସାଧକ ଶ୍ରଦ୍ଧାପୂର୍ବକ ପଚାରିଲେ ନିଜ ପ୍ରଶ୍ନର ବାସ୍ତବିକ ଉତ୍ତର ପାଇପାରେ। ଆପେକ୍ଷପୂର୍ବକ ପ୍ରଶ୍ନ କଲେ ସଠିକ୍ ଉତ୍ତର ପାଇବା ସମ୍ଭବ ନୁହେଁ। ଅର୍ଜୁନଙ୍କର ଭଗବାନଙ୍କ ଉପରେ ପୂର୍ଣ୍ଣ ଶ୍ରଦ୍ଧା ରହିଛି। ତେଣୁ ଉପର୍ଯ୍ୟୁକ୍ତ ପ୍ରଶ୍ନରୁ ଏହି ଭାବ ପ୍ରତୀତ ହେଉଛି ଯେ ଭଗବାନଙ୍କ ନିର୍ଦ୍ଦେଶରେ ଅର୍ଜୁନ ନିଜର କଲ୍ୟାଣ ପାଇଁ ଯୁଦ୍ଧ ଭଳି ଘୋର କର୍ମରେ ମଧ୍ୟ ପ୍ରବୃତ୍ତ ହୋଇପାରିବେ। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସିବ ମେ। ଏହି ପଦଗୁଡ଼ିକରେ ଅର୍ଜୁନଙ୍କର ଅଭିପ୍ରାୟ ହେଲା, କେବେ ଆପଣ କହୁଛନ୍ତି ଯେ କର୍ମ କର, କୁରୁ କର୍ମାଣି, ପୁଣି କେବେ କହୁଛନ୍ତି ଯେ ଜ୍ଞାନର ଆଶ୍ରୟ ନିଅ, ବୁଦ୍ଧୌ ଶରଣମନ୍ୱିଚ୍ଛ। ଆପଣଙ୍କର ଏହି ମିଶ୍ରିତ ବଚନରେ ମୋ ବୁଦ୍ଧି ମୋହିତ ପ୍ରାୟ ହୋଇଯାଉଛି। ଅର୍ଥାତ୍ ମୁଁ ସ୍ପଷ୍ଟ ରୂପେ ବୁଝିପାରୁନି ଯେ ମୋ ପାଇଁ କର୍ମ କରିବା ଉଚିତ କି ଜ୍ଞାନର ଆଶ୍ରୟ ନେବା ଉଚିତ। ଏଠାରେ ଦୁଇଥର ଇବ ପଦ ପ୍ରୟୋଗ ଦ୍ୱାରା ଭଗବାନଙ୍କ ଉପରେ ଅର୍ଜୁନଙ୍କର ଶ୍ରଦ୍ଧା ଥିବାର ଜଣାପଡ଼ୁଛି। ଶ୍ରଦ୍ଧା ହେତୁ ଭଗବାନଙ୍କ ବଚନକୁ ଅର୍ଜୁନ ଠିକ୍ ବୋଲି ମାନୁଛନ୍ତି ଏବଂ ଏକଥା ବି ବୁଝୁଛନ୍ତି ଯେ ଭଗବାନ ତାଙ୍କ ବୁଦ୍ଧିକୁ ମୋହିତ କରୁନାହାନ୍ତି। ତଥାପି ଭଗବାନଙ୍କ ବଚନକୁ ଠିକ୍ ଭାବେ ବୁଝି ନଥିବାରୁ ଅର୍ଜୁନଙ୍କୁ ଭଗବାନଙ୍କ ବଚନ ମିଶ୍ରିତ ଭଳି ଲାଗୁଛି ଏବଂ ତାଙ୍କୁ ଜଣାପଡ଼ୁଛି ଯେ ଭଗବାନ ନିଜ ବଚନରେ ମୋ ବୁଦ୍ଧିକୁ ମୋହିତ ପ୍ରାୟ କରୁଛନ୍ତି। ଯଦି ଭଗବାନ ଅର୍ଜୁନଙ୍କ ବୁଦ୍ଧିକୁ ମୋହିତ କରୁଥାନ୍ତେ, ତେବେ ଅର୍ଜୁନଙ୍କର ମୋହ ଦୂର କରିଥାନ୍ତା କିଏ? ତଦେକଂ ବଦ ନିଶ୍ଚିତ୍ୟ ୟେନ ଶ୍ରେୟୋହମାପ୍ନୁୟାମ୍। କର୍ମ କଲେ ଅଥବା ଜ୍ଞାନ ପ୍ରାପ୍ତ କଲେ ମୋର କଲ୍ୟାଣ ହେବ। ଆପଣ ସ୍ଥିର କରି ମୋତେ ଗୋଟିଏ କଥା କହନ୍ତୁ। ମୁଁ ପ୍ରଥମରୁ ମଧ୍ୟ କହିଥିଲି, ଯେଉଁଥିରେ ମୋର ନିଶ୍ଚିତ କଲ୍ୟାଣ ହେବ, ସେହି କଥା ମୋତେ କହନ୍ତୁ। ୟଚ୍ଛ୍ରେୟଃ ସାନ୍ନିଶ୍ଚିତଂ ବ୍ରୂହି ତନ୍ମେ। ଏବଂ ଏବେ ବି ମୁଁ ସେହି କଥା କହୁଛି। ପରିଶିଷ୍ଟ ଭାବ: ସଂସାରର ସତ୍ତା ସ୍ୱୀକାର କରୁଥିବା ପର୍ଯ୍ୟନ୍ତ କର୍ମର ଘୋରତା ବା ସୌମ୍ୟତା ପ୍ରତୀତ ହୁଏ। ସଂସାରର ସତ୍ତା ସ୍ୱୀକାର କଲେ ନିଜର କର୍ତ୍ତବ୍ୟ ପ୍ରତି ଦୃଷ୍ଟି ନ ରହି କର୍ମ ଆଡ଼କୁ ଦୃଷ୍ଟି ରହେ। ନିଜ କର୍ତ୍ତବ୍ୟ ପ୍ରତି ଦୃଷ୍ଟି ରଖିଲେ କର୍ମ ଘୋର ବା ସୌମ୍ୟ ଦେଖାଯାଏ ନାହିଁ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।